ତ ଗାଇସ୍ ଦେଖନ୍ତୁ, ଏମାନେ ସେତିକି ବେଳୁ ହିଁ ସ୍ଲୋ ସ୍ଲୋ ଯାଉଛନ୍ତି। ଆମେ ତାଙ୍କୁ ଓଭରଟେକ୍ କରିଗଲେ ବି ଆମ ଆଗକୁ ପୁଣି ଥରେ ପଳେଇ ଆସୁଛନ୍ତି। ଗାଡ଼ି ନମ୍ବରଟା କ୍ଲିୟରଲି ଦେଖାଯାଉନି। ତାଙ୍କ ଉଦ୍ଦେଶ୍ୟ କ'ଣ କିଛି ଜଣାପଡ଼ୁନି। ଚାଲ, ଓଭରଟେକ୍ କରି ଚାଲିଲା ଆଉ ଥରେ। ଏଇଠି ଦେଖନ୍ତୁ, ଡଙ୍ଗା ଭସଉଛନ୍ତି। ସିଏ କେତେ ସେକେଣ୍ଡ ପରେ ଓଲଟୁଛି ଖାଲି ଆପଣ ହିସାବ କରନ୍ତୁ। ବସଉ ବସଉ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ରାତିରୁ, ମାନେ ରାତି 10ଟାରୁ। କାହିଁକିନା ରାତି 10ଟାରେ ମୁଁ ବାହାରୁଛି ପୁରୀ। ମୁଁ ନୁହେଁ, ମୋ ଟିମ୍ ପୁରା ବାହାରୁଛନ୍ତି। ତ ପ୍ଲାନିଂ ଅଛି ଆମର ଗୋଟେ ହଣ୍ଟେଡ଼ ପ୍ଲେସ୍ରେ ଲୁଚକାଳି ଖେଳିବୁ। ଗୋଟେ ଭୟଙ୍କର ହଣ୍ଟେଡ଼ ପ୍ଲେସ୍ ହେଇଥିବ, ସେଇଠି ଆମେ ଲୁଚକାଳି ଖେଳିବୁ। ଆଉ ଭିଡ଼ିଓଟା ଭାରି ଇଣ୍ଟରେଷ୍ଟିଂ ହେବ। ଆମକୁ ବନେଇବାକୁ ବି ଆମେ ଏକ୍ସାଇଟେଡ଼ ଅଛୁ, ଆପଣଙ୍କୁ ଦେଖିବାକୁ ବି ମଜା ଲାଗିବ। ତ ଦେଖିବାକୁ ଭୁଲିବେନି ସେ ଭିଡ଼ିଓ ଟ୍ରେକ୍ ରାଇଡ଼ର ଚ୍ୟାନେଲରେ। କିନ୍ତୁ ଏବେ ଆମେ ଯାଉଛୁ ପୁରୀ, ବାହାରିଲୁ ରାତି 10ଟାରେ। ଆଉ ମୁଁ ଅପେକ୍ଷା କରିଛି ମିଲନ ଭାଇକୁ। ମିଲନ ଭାଇ ଆଉ ତା ସାଙ୍ଗ ଜଣେ ଅଛି, ସେମାନେ ଆସିବେ। ତ ଆମେ ମିଶିକି ଏଇଠୁ ଭୁବନେଶ୍ୱରରୁ ଜଟଣୀ ଯିବୁ। ବିକି ଭାଇ ଆଉ ପ୍ରତାପ ଭାଇକି ରିସିଭ୍ କରିବୁ, ସାଙ୍ଗ ହେଇକି ଯିବୁ ପୁରୀ। ପୁରୀରେ ଆମର ଲିପୁ ଭାଇ, ସୁରଜ ସମସ୍ତେ ଅଛନ୍ତି। ତ ଆଜି ଆମର ଭିଡ଼ିଓ ପୁରା ଏକ୍ସାଇଟମେଣ୍ଟ ଭିଡ଼ିଓ ଅଛି। ଆଉ ବାଟରେ ଗଲାବେଳେ ମୁଁ ଭିଡ଼ିଓ ବନେଇକି ଯିବି। ଆଉ କାଲି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ବି ପ୍ଲାନିଂ ଅଛି ଡଙ୍ଗା ଭସା ହେବ। ସମୁଦ୍ର ମଝିକୁ ଯାଇକି ଡଙ୍ଗା ଭସେଇବି। ପୂର୍ବ ବର୍ଷ ଆପଣ ଦେଖିଥିବେ, ଏ ବର୍ଷ ବି ସେଇ ପ୍ଲାନିଂ ଅଛି। ଆଉ ଏମିତି ଗୋଟେ ଆଜି କାଲି ଭଲ ଭଲ ଭିଡ଼ିଓ ଦୁଇଟା ଆସିବାର ଅଛି, ଆପଣମାନେ ମିସ୍ କରିବେନି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ବାହାରିବା ପୁରୀ। ତ ପାଖାପାଖି ହେଇଯିବାଣି ମିଲନ ଭାଇ ହେରିକା। ଆମେ ରାତି 10ଟା 10:30 ଭିତରେ ପୁରୀରୁ, ଭୁବନେଶ୍ୱରରୁ ବାହାରୁଛୁ। ଆଉ ସେଠି ପହଞ୍ଚିବୁ ଯେ କେତେଟା ହେଉଛି ପହଞ୍ଚିବାକୁ, ସେଇଟା ଆପଣ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଫଟାଫଟ ଡେରି ନ କରିକି ପୁରୀ ବାହାରିବା। ତ ଫାଇନାଲି ଆମେ ସମସ୍ତେ ଏକାଠି ହେଲୁ। ମିଲନ ଭାଇ, ଭାଇ ତମ ନାଁ କ'ଣ?
ସୁକୁଲ।
ସୁକୁଲ, ସୁକୁଲ ଭାଇ ମିଲନ ଭାଇଙ୍କ ସାଙ୍ଗରେ ଯେଉଁ ଭିଡ଼ିଓ ବନାନ୍ତି, ଆଉ ପ୍ରତାପ ଭାଇ ଆଉ ବିକି ଭାଇ ଆମର ଆସିପାରିଲେନି। ତାଙ୍କର ମେଡ଼ିକାଲ, ତାଙ୍କ ଭାଇଙ୍କ ମେଡ଼ିକାଲ ସଡ଼ନଲି ଆଡ଼ମିଟ୍ ହେଲେ, ତ ସେ ସିଆଡ଼େ ପଳେଇଲେ। ତ ଆମେ ଯାଉଛୁ ଚାରିଜଣ। ପୁରୀରେ ଆମର ଲିପୁ ଭାଇ ଅଛି, ଆଉ ଜଣେ ସାଙ୍ଗ ଅଛି। ତ ମେନ୍ ପିଲା ଆମର ବିକି ଭାଇ ନାହିଁ, ଯିଏ ଏଣ୍ଟରଟେନମେଣ୍ଟ କରେ। ବିକି ଭାଇ ନାହିଁ, ତଥାପି ଆମେ ଟ୍ରାଏ କରିବୁ ଭିଡ଼ିଓଟା ମାନେ ବନେଇବା ପାଇଁ ତାଙ୍କ ବିକି ଭାଇ ବିନା। ତଥାପି କ'ଣ ହେଉଛି ଦେଖିବା। ଆମେ ବର୍ତ୍ତମାନ ଜଟଣୀରେ ପହଞ୍ଚିଲୁ, ପ୍ରତାପ ଭାଇକି ପିକଅପ୍ କଲୁ। ଟାଇମ୍ କେତେଟା ହେଲା?
ଟାଇମ୍ ହେଇଛି ବର୍ତ୍ତମାନ
12ଟା ବାଜିବା 15 ମିନିଟ୍।
ମାନେ ଟାଇମ୍ ହେଇଛି 12ଟା ବାଜିବା 15 ମିନିଟ୍। ଆମେ ଏବେ ବାହାରୁଛୁ। ପୁରୀରେ ପହଞ୍ଚିବା ପାଇଁ ଘଣ୍ଟେ ଲାଗିବ ବୋଧେ, ଗୋଟେ ହେଇଯିବ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଲା ବେଳକୁ। ତ ଦେଖିବା କ'ଣ ହେଉଛି। ତାପରେ ବାଟରେ ଆମେ ଭିଡ଼ିଓ ବନେଇ ବନେଇ ଯିବୁ, ଦେଖିବା ଯାହା ହେବ ବାଟରେ। ଆଉ ଓକେ, ବର୍ତ୍ତମାନ ଶୀତ ପ୍ରବଳ ହେଲାଣି। ମୋ ପାଖରେ ମୋର ଜ୍ୟାକେଟ୍ ନାହିଁ, ସମସ୍ତେ ଆମର ଜ୍ୟାକେଟ୍ ପିନ୍ଧି ଯାଉଛନ୍ତି। ଆଉ ଶୀତରେ ଥରି ଥରି ମୁଁ ଯାଉଛି। ଶୀତ ଦିନରେ ଆକ୍ଚୁଆଲି ମଜା ଅଲଗା। ଶୀତ ଦିନରେ ଆମର ଏଇଟା ଫାଷ୍ଟ ରାଇଡ଼୍ ପୁରୀ। ଓକେ, ୟା ପରେ ଏମିତି ବହୁତ ସାରା ଜାଗାକୁ ଆମେ ରାଇଡ଼୍ କରିବୁ ରାତିରେ। ତ ଏଇଟା ଆମର ଫାଷ୍ଟ ରାଇଡ଼୍। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରତାପ ଭାଇ, ରୋଡ଼ ସାଇଡ଼୍ ସେ ଯେଉଁ ଲାଇଟ୍ରେ ଦେଖାଯାଉଛି, ସେ ରୋଡ଼ ସାଇଡ଼୍ରେ କଳା କଳା, ସେଇଟା କ'ଣ?
ହଁ।
ଭାଲୁ ଫାଲୁ ନୁହେଁ ତ?
ଆରେ ଗୋଟେ କ'ଣଟା ବଇଛି ନା କ'ଣ ଏଟା? ହାଁ।
ସେପଟେ ରୋଡ଼ ଉପରୁ କିଏ?
ହାଁ। ହାଁ।
ସେଟା କଣଟା?
ସେଇ ତ, ହଁ ବା, ସେଟା ଗୋଟେ କଣଟା ବସିଛି ନା କଣ?
ସାଇଡ଼୍ ରୋଡ଼ କ'ଣ ଦେଖାଯାଉଛି। ସେ ଆଗରେ ଯୋଉ ଧୂଆଁ ଧୂଆଁ ଦେଖାଯାଉଛି, ଗୋଟେ ଠିଆ ହେଲା ଦେଖାଯାଉଛି। କୁକୁର।
ସିଏ କଣ ଏତେ ପଲ ଆଉଛନ୍ତି? କୁକୁର ପଲ ବୋଧେ। ଏ ଏତେ ପଲ ହେଇ କଣ ଆଉଛନ୍ତି?
ନା ନା, ଯୋଉ କୁକୁର ଯୋଉ ସାମ୍ନାରେ, ସେଇଟା କଣଟା?
ସେଇଟା ପରା।
ସାମ୍ନାରେ ଗୋଟେ କିଏ ରୋଡ଼ ମଝିରେ
ସେଇଟା ଗୋଟେ କିଏ ବଇଛି ମତେ ଏମିତି ଲାଗୁଛି।
ନା ନା ନା, ନହେଲେ ଏଇ ରୋଡରେ ଯିବାନି ପ୍ରତାପ ଭାଇ।
ହାଁ।
ଅଲଗା ରୋଡ ଅଛି ଏପଟେ।
ଚାଲ ଚାଲ ଯିବା, ଦେଖିବା ସେଟା କଣଟା।
ସେଟା କଣ ଭଳିଆ ତମକୁ ଲାଗୁଛି କହିଲ? ପଳେଇବା କି?
ଚାଲ ସେଠି ଓଭରଟେକ୍ କରିକି ଯିବା ଭାରି।
ଆଗକୁ ଯିବା ନା ପଛକୁ?
ନାଇଁ, ଆଗକୁ ଯିବା, ଆଗକୁ ଯିବା। ଜଣା ପଡିବ ସେଟା କଣଟା।
ଆବେ।
ଆରେ ମହାଦେବ ଶୋଇଛନ୍ତି, ଷଣ୍ଢ ଶୋଇଛନ୍ତି।
ରୋଡ ସାଇଡ ରେ ସେ କେମିତି ଶୋଇଛି ଦେଖ।
ମାନେ ପୁରା କଳା ଦୂରକୁ କିନ୍ତୁ ଗୋଟେ ବସିଲା ଭଳିଆ ଲାଗୁଥିଲା।
ସମସ୍ତ ସବୁ ଗାଈ ଷଣ୍ଢ ହେଲା ମଝିରେ ଶୁଅନ୍ତି, ଇଏ ରୋଡ ସାଇଡ ରେ ପୁରା ଗଛ ଭିତରେ ପଶିକି ଶୋଇଛି। ମତେ ଲାଗୁଛି କି ଗୋଟେ ରୋଡ ଭିତରୁ ବାହାରିକି ଅନେଇକି, ମୁଣ୍ଡ ବାହାରିକି ଅନେଇକି।
ହଁ ବା।
ମହାଦେବ।
କଣ କରିବା, ମୁଁ ଡରେଇ ଦେଲ। ପୁଣି ସେ ଆଗରେ ଦୂରରେ ଗୋଟେ କିଏ ରୋଡ ମଝିରେ ଠିଆ ହେଲା ଭଳିଆ ଦେଖାଯାଉଛି।
ହଁ, ସେପଟେ ଗୋଟେ ଦେଖି ଲାଗୁଛି।
ସେ ଅନ୍ଧାର ହେଇଛି ଜଣା ପଡୁନି। ମତେ ଲାଗୁଛି ସିଏ ବି ସେ ଗାଈ ଫାଇ କି ହେଇଥିବ।
ଏଇ ସିଧାରେ, ଏଇ ସିଧାରେ ତ।
ହୁଁ।
ପୁରା ରୋଡ ମଝିରେ।
ରୋଡ ମଝିରେ ଠିଆ ହେଲା ଭଳିଆ ଦେଖାଯାଉଛି।
ହୁଁ।
ଆଉ ରୋଡ ବି ପୁରା ନିଛାଟିଆ ହେଇଛି ନା।
ରାତି 12ଟା ବି ହେଲାଣି ନା। ହଉ ଚାଲ ଦେଖିବା ଯାହା ହବ।
ଚାଲ ଦେଖିବା ଯାହା ହବ, ଚାଲ।
କାର୍ତ୍ତିକ ପୂର୍ଣ୍ଣିମା।
ହୁଁ।
ଡଙ୍ଗା ଭସେଇଦବା ଯାହା ହବ।
ମହାଦେବ ଏଠି ଅଛନ୍ତି।
ଚାଲ।
ଲେଟ୍ କରନି, ପୁରୀ ପୁଣି ଯିବାର ଅଛି, ଜଲ୍ଦି।
ଚାଲ ଚାଲ, ମହାଦେବ ଶୋଇଛନ୍ତି, ଚାଲ। କିଏ ଚାଲିକି ଯାଉଛି ନା?
ସେ ସେଇଭଳିଆ ଲାଗୁଛି ଦୂରରୁ, ପାଖରେ ଆସି ଦେଖିଲା ବେଳକୁ ଗାଈଟେ ହେଇଥିବ।
ଏ ସେ ଗାଈ।
ଏଠି ରୋଡ ମଝିରେ ଏମିତି ଏପଟ ସେପଟ ହଉଛି, ମାନେ ଦୂରରୁ ଯିଏ ଦେଖିବ, ଦେଖୁନ, ଓଟ ଭଳିଆ ଦେଖାଯାଉଛି। ଦୂରରୁ ଯିଏ ଦେଖିବ, ସିଏ କହିବ ଗୋଟେ ରୋଡ ମଝିରେ ଚାଲୁଛି। ଛାଡ଼, ଏ ରୋଡଟା ଟିକେ ଗାଈ ଜଙ୍ଗଲିଆ ରୋଡଟା, ମୁଁ ଟିକେ ଏ ଗାଈ ଷଣ୍ଢ ଡରେଇ ଦେଲେ। ଆଉ ଆଗକୁ ଆମକୁ ପିପିଲି ପାଖରେ ବାହାରି ପଡ଼ିଲେ ଆଉ କିଛି ନାହିଁ।
ଏଇତକ ବି ବହୁତ ନିଛାଟିଆ।
ହଁ, ଏଇଟା ନିଛାଟିଆ ରାସ୍ତା। ଏପଟେ ବହୁତ ଆକ୍ସିଡେଣ୍ଟ ହେଇଛି, ସୁଇସାଇଡ କରି ଲୋକ ମରିଛନ୍ତି।
ଏଇଟା ଏପଟା ବି ମଶାଣିଟା, ଏଇ କରରେ ମଶାଣି।
ତ ଟିକେ ତ ଡର ଏପଟେ ରୋଡରେ ଲାଗିବ। ଏପଟେ ନିଛାଟିଆ ରୋଡରେ ରାତିରେ ଏକା ଗଲେ, ମେନ୍ ରୋଡ ବାହାରି ପଡ଼ିଲେ କିଛି ନାହିଁ। ଆଉ ତ ଚାଲ। ଏଇଟା କଣ ବେ? ଏଠି ବି ଦେଖ।
ସେଠି ବି।
ଏ ଗାଈ ଷଣ୍ଢ ଗୁରାକ ଏପଟେ ରୋଡ ସାଇଡରେ କାଇଁ ଶୋଉଛନ୍ତି ସମସ୍ତେ? ମୋ ରୋଡ ଏତେ ସାଇଡରେ ଶୋଉଛନ୍ତି। ନା ନା ନା, ଏପଟେ ଯୋଉ ଟ୍ରକ୍ ଯାଉଛି ନା ଖାଇବା ଗୁରାକ, ସେ ଗାଈ ଗୁଡାକ ଜାଣି ଯାଇଛନ୍ତି ଏପଟେ ବଡ ବଡ ଗାଡି ଯାଉଛି ବୋଲି ରାତି ସାରା, ଯେହେତୁ ଖଣି ଏରିଆଟା, ସେମାନେ ସେଥିପାଇଁ ସାଇଡରେ ଶୋଉଛନ୍ତି। ଆଉ ହଉ ହଉ, ରଖ, ପିପିଲିରେ ଦେଖା ଦେଖି ହବା ଆଉ ହେଲା।
ଆଗରେ ଚାଲ, ଗୋଟେ ଟ୍ରାକ୍ଟର ଓଲଟି ଥିଲା, ଗୋଟେ ଡେଥ୍ ହେଇଥିଲା ଗୋଟେ ଲୋକର। ସେଇ ଜାଗାଟା ଦେଖେଇବି, ଚାଲ।
ଟ୍ରାକ୍ଟର ଓଲଟିକି ଡେଥ୍ ହେଇଥିଲା?
ହଁ, ଟ୍ରାକ୍ଟର ପୁରା ଓଲଟେଇ ଦେଲା ସେପଟୁ ଗହିର ମଝିକି, ଆଉ ମରିଗଲା ସେ, ଟ୍ରାକ୍ଟର ତାପରେ ମାଡି ବସିଲା।
ଓହୋ।
ଏ ରୋଡରେ ବହୁତ ଲୋକ ମରିଛନ୍ତି ଆକ୍ସିଡେଣ୍ଟରେ।
ଏଇଟା କୁକୁର, ସେ କୁକୁର ନୁହଁ, କୁକୁର ବେଶରେ କିଏ ଗୋଟେ ଦେଖା ହେଲା ଆମକୁ।
ଏଇଠି।
ଏଇଠି।
ଏଇ ଗଛ, ଏଇ ଗଛ, ଏଇ ଗଛ, ଏଇଠି ଓଲଟେଇ ଦେଇଥିଲା ଟ୍ରାକ୍ଟରକୁ।
ମାନେ ଟ୍ରାକ୍ଟରଟା ବ୍ରିଜ ତଳୁ ବ୍ରିଜ ତଳୁ ଗଳି ପଡିଲା।
ସେପଟକୁ ଓଲଟେଇ ଦେଇଥିଲା, ହଁ। ଏଇ ବ୍ରିଜ ତଳକୁ ଗଳି ପଡିଥିଲା ଗୋଟେ। ସେ ଲୋକଟା ଯିଏ ମରିଥିଲା, ଜବର ବଡ ଟୋକାଟା, ପୁରା ଡେଥ୍ ହେଇଥିଲା ତାର। ଏଇଠୁ ଟ୍ରାକ୍ଟର ଓଲଟେଇ ଦେଇଥିଲା ଏପଟକୁ।
ଆଚ୍ଛା, ହଉ।
ରଖନି, ଚାଲ।
ଏଇ ରୋଡକୁ ପରେ କେବେ କଭର କରିବା। ବର୍ତ୍ତମାନ ଆଜି ଆମେ ଯାଉଛୁ ପୁରୀ। ପୁରୀ ଆମର ଯେଉଁ ଭିଡ଼ିଓ ବନେଇବାର ଅଛି, ସେଇ ଭିଡ଼ିଓ ଆଜି ଆଗ ଫାଷ୍ଟ ଫୋକସ୍ କରିବା, ତାପରେ ଏଇଟା ପଛରେ ଦେଖିବା। ଆଉ ଗାଇସ୍ ଦେଖନ୍ତୁ, ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଚାରିଆଡ଼େ ପ୍ରାୟ ଲୋକ ଆଜି ରାତି ଅନିଦ୍ରା ହେଇକି କ'ଣ ଗୋଟେ ମେଳା ଫେଳା ଚାଲିଛି। ଆଉ ଆଜି ବହୁତ ଲୋକ। ଏବେ ଗୋଟେ ଆଗରେ ଚାଲି ଚାଲି ଯାଉଛି, ଦେଖିଲ, ଦେଖିଲ।
ହଁ, ଏଠି ଗୋଟେ ଯାଉଛି।
ହଁ ବା, ମଦୁଆ ମଦୁଆ ଦେଖୁନ ଏପଟ ସେପଟ ହଉଛି।
ମଦୁଆ ତ, ମଦୁଆ ତ।
ମଦୁଆ ତ। ଏ ମରିଯିବୁ ରେ। ଛାଡ଼, ଆଉ ରାତିରେ ବହୁତ ଆକ୍ସିଡେଣ୍ଟ ହୁଏ, ଆଉ ମୁଁ ସେଥିପାଇଁ ଗାଡ଼ି ସ୍ଲୋ ସ୍ଲୋ ଚଲାଉଛି। ଦେଖନ୍ତୁ, 37 ଅଛି ସ୍ପିଡ଼, 60, 40, 50 ଭିତରେ ଆମେ ଯାଉଛୁ। ରାତିରେ ବେଶୀ ସ୍ପିଡ଼ ଗଲା ମାନେ ବିପଦ ହେଲା। ତ ହଉ, ତ ଆମେ ଚାଲିଲୁ ବର୍ତ୍ତମାନ ପିପିଲି ପାଖରେ, ପିପିଲି କ୍ରସ୍ କରିସାରିଲୁଣି। ପୁରୀରେ ପହଞ୍ଚିବା ପାଇଁ ଆମକୁ ଆହୁରି 30 ମିନିଟ୍ସ ଏବଭ୍ ଲାଗିବ। ଦେଖିବା ଆମେ କେତେବେଳେ ପହଞ୍ଚୁଛୁ ଆଉ।
ଆଜି ବେଶୀ ଝିଅ ପିଲା ବେଶୀ ଯାଉଛନ୍ତି ନା?
ହଁ।
ଝିଅ ପିଲା ବେଶୀ ଯାଉଛନ୍ତି।
ଝିଅ ପିଲା ବି ରାତି ଅଧରେ ଯାଉଛନ୍ତି ପୁରୀ, କିନ୍ତୁ ଯିବା କଥା ନୁହେଁ।
ଡଙ୍ଗା ଛାଡ଼ିବା ପାଇଁ ଯାଉନି।
ବୁଝିଲେ ତ? ମାନେ ରାତି 12:30 ହେଲାଣି, ପିଲାମାନେ ବୁଲିବା ପାଇଁ ଯାଉଛନ୍ତି ପୁରୀ।
ନଈରେ।
ଏଇ ଦେଖ, ପୁଅ ଝିଅ।
ଗଲେ ଗଲେ ଗଲେ।
ବୁଝିଲେ, ପୁଅ ଝିଅ ବି ଯାଉଛନ୍ତି ରାତି 12:30ରେ ପୁରୀ, ସେ ପୁଣି ବିନା ହେଲମେଟରେ, ବିନା ଜ୍ୟାକେଟରେ ଥରି ଥରିକି ଯାଉଛନ୍ତି ଶୀତରେ।
ଶୀତ କହିଲେ ନ ସରେ।
ଶୀତ ଦିନ ଚାହା ପିଇବା ମଜା ଅଲଗା।
ଏବେ ତ ଖାଲି ଚାହିଁ ସବୁ।
ଦେଖନ୍ତୁ, PCR ସେପଟେ ଦୋକାନ ବନ୍ଦ କରିବା ପାଇଁ ଏପଟେ କହିଲେଣି, ଏଠି ଲୋକ ଅଧିକା ଗହଳି ହେଉଛନ୍ତି ବୋଲି। ତ ଆମ ପାଇଁ ତାଙ୍କ ଦୋକାନ ବନ୍ଦ ଚାଲ ପଳେଇବା, ଚାଲ ପଳେଇବା। ରାତିରେ ଦେଖନ୍ତୁ, ରାତି 1ଟାରେ ଗୋଟେ ଦୋକାନ ଖୋଲା ହେଇଛି ଆଉ ଏଠି କେତେ ଗହଳି ହେଉଛି। ସେଥିପାଇଁ ଏଠି PCR ସେପଟେ ସାଇରନ୍ ମାରୁଛି ଦୋକାନ ବନ୍ଦ କରିବା ପାଇଁ। ଏପଟେ ହୋଟେଲ ବି ଅଛି ଖୋଲା ରାତିରେ। ଦେଖନ୍ତୁ, ରାତି ସାରା ଦୋକାନ ଖୋଲା, ବହୁତ ସାରା ଦୋକାନ ଆପଣଙ୍କୁ ଖୋଲା ମିଳିଯିବ ରାତି ସାରା। ଆଉ ରେଷ୍ଟୁରାଣ୍ଟ ବି ଖୋଲା ମିଳିଯିବ। ତ ରାତିରେ ପୁରୀ ଗଲେ ଦୋକାନ ପାଇଁ, ରେଷ୍ଟୁରାଣ୍ଟ ପାଇଁ କିଛି ଟେନସନ୍ ନାହିଁ।
ଏଇଠି ଲୋକ ରାତିରେ ମଦ ବି ପିଉଛନ୍ତି ରୋଡ ସାଇଡରେ। ରାତିରେ ବସ୍ ବି ଯାଉଛି, ବାह ବଢିଆ କଥା। ଆମର ମିଲନ ଭାଇ ଆଉ ତା ନାଁଟା କଣ ମୁଁ ଭୁଲିଗଲି। ଏ ପଛରେ ପଛରେ ତମେ କାହିଁ ଆସୁଛ ଏବେ? ତମେ ଏତେ ସ୍ଲୋ ସ୍ଲୋ କାହିଁ ଗାଡ଼ି ଚଲାଅ, ଏତେ ପଛରେ ପଛରେ କାହିଁ ଆସୁଛ? ହୁଁ।
ସେ ରାତିରେ କେବେ ପୁରୀ ଆସିନାହାନ୍ତି ତ, ଡର ଲାଗୁଛି ବୋଧେ।
ଫାର୍ଷ୍ଟ ଟାଇମ୍ ତମର ନା?
ହଁ।
ରାତିରେ?
ପୁରୀ ଫାର୍ଷ୍ଟ ଟାଇମ୍, ମାନେ ରାତିରେ। ଦିନ ବେଳେ ବି ଆସିଛି, କିନ୍ତୁ ମାନେ 2018 କି 19ରେ ଆସିଥିଲି।
ଏତେ ବର୍ଷ ପରେ ତମେ ପୁରୀ ଆସୁଛ?
ଏତେ ବର୍ଷ ପରେ।
ସେ ପୁଣି ରାତିରେ ଗଲେ କେମିତି ଲାଗୁଛି?
18 କି 19ରେ ଆସିଥିଲି ଫାର୍ଷ୍ଟ ଟାଇମ୍, ଆଉ ତାପରେ ଆଉ ଆସିନି। କିନ୍ତୁ ନାଇଟ୍ ଟା ଏଇଟା ଫାର୍ଷ୍ଟ ଟାଇମ୍ ନାଇଟ୍।
ନାଇଟରେ ଗଲେ କେମିତି ଲାଗୁଛି?
ନାଇଟ୍ରେ ଭାଇ ଭଲ ଲାଗୁଛି, କିନ୍ତୁ ଶୀତ ଟିକେ ଷ୍ଟାର୍ଟ ହେଇଗଲା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଜି। କିନ୍ତୁ ଭଲ ଲାଗୁଛି। ଯେତିକି ଆମେ ରାସ୍ତାରେ ଆସିଲୁ, ପୁରା ମାନେ ଡେକୋରେସନ ଅଲଗା ପ୍ରକାର କରିଛନ୍ତି, ଖୁସି ଲାଗୁଛି ଆଉ ଏକ୍ସାଇଟେଡ ବି ଲାଗୁଛି, କାହିଁକି ନା ଆଉ ଅଳ୍ପ ବାଟ ପରେ ଆମର ବଡ଼ଦାଣ୍ଡ, ତ ଖୁସି ଲାଗିବ। ଗୋଟେ ଧାର୍ମିକ ଚିନ୍ତା ନେଇକି ଆମେ ଯାଉଛୁ, ତ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଏଇ ଦିଟା ବାଇକ୍ ଉପରେ ଆମର ଡାଉଟ୍ ହଉଛି। ସେ ସ୍ଲୋ ସ୍ଲୋ ଯାଉଛନ୍ତି, ଆଉ ଯେତେବେଳେ ଗାଡ଼ି ମଟର ଆମ ପାଖରେ ମାନେ କିଛି ନ ରହୁଛି, ସେ ପୁରା ଆମ ସାଇଡ଼୍ ସାଇଡ଼୍ରେ ଆମକୁ ଲାଗିକି ଆସୁଛନ୍ତି। ମୋତେ ଲାଗୁଛି ଯେମିତି ଆମ ମୋ ଫୋନ୍ ଜାମ୍ପି ନେଇଯିବେ। ତ ଆଙ୍କ ଉପରେ ଟିକେ ଡାଉଟ୍ ଲାଗୁଛି, ଆଉ ଆମେ ସେଥିପାଇଁ ଆଙ୍କ ପଛରେ ପଛରେ ଚାଲିଛୁ। ଆଉ ଯଦି ଆମେ ଆଙ୍କୁ ଆମେ ଓଭରଟେକ୍ ଟ୍ରାଏ କରିବାକୁ ଟ୍ରାଏ କରୁଛୁ, ସେ ଗାଡ଼ି ସ୍ପିଡ଼ ଆସିକି ଆମ ପାଖ ପାଖକୁ ପଳେଇ ଆସୁଛନ୍ତି। ତ ଟିକେ ଆଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବାଟା ହିଁ ଭଲ। ପଛରେ ଆମର ପିଲା ଆସୁଛନ୍ତି, ରହିଯାଉ ଟିକେ। ସେମାନେ ବହୁତ ପଛରେ ରହିଗଲେ, ସେମାନେ ବହୁତ ପଛରେ ରହିଗଲେଣି। ଏଠି ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲା ଅଛି ଭାଇ। ଓକେ, ତ ରାତିରେ ଖାଇବା ପିଇବା ତ ସଫିସିଏଣ୍ଟ ମିଳିଯିବ ଆପଣଙ୍କୁ। ତ ଗାଇସ୍ ଦେଖନ୍ତୁ, ଏମାନେ ସେତିକି ବେଳକୁ ହିଁ ସ୍ଲୋ ସ୍ଲୋ ଯାଉଛନ୍ତି। ଆମେ ଆଙ୍କୁ ଓଭରଟେକ୍ କରିଗଲେ ବି ଆମ ଆଗକୁ ପୁଣି ଥରେ ପଳେଇ ଆସୁଛନ୍ତି। ଗାଡ଼ି ନମ୍ବରଟା କ୍ଲିୟରଲି ଦେଖାଯାଉନି। ତାଙ୍କ ଉଦ୍ଦେଶ୍ୟ କ'ଣ କିଛି ଜଣାପଡ଼ୁନି। ଚାଲ, ଓଭରଟେକ୍ କରି ଚାଲିଲ ଆଉ ଥରେ। ଏଠି କ'ଣ ଚାଲିଛି? ଓ, ଏମାନେ ରହିକି ବାଟରେ ସୁସୁ କରୁଛନ୍ତି। ମୁଁ ଭାବିଲି ବୋଧେ ଏମାନେ ଅଟକେଇବେ। ଆକ୍ଚୁଆଲି ଦେଖନ୍ତୁ, ରାତି ସାରା ଲାଇଟ୍, ବାଟ ସାରା ଲାଇଟ୍, ଗାଡ଼ି ମଟର ଯିବା ଆସିବା, PCR patrolling, ଦୋକାନ ବଜାର ଖୋଲା, ମାନେ ସନ୍ଧ୍ୟାବେଳ ଭଳିଆ ହିଁ ମୋତେ ଲାଗୁଛି କିଛି। ମାନେ ପୁରୀ ଯିବାଟା ଆପଣମାନଙ୍କ ପାଇଁ ରାତିରେ ସବୁଠୁ ସେଫ୍ ଜାଗା ପୁରୀ। ରାତିରେ ଆପଣ କୁଆଡ଼େ ଯାଇପାରିବେ ନ ଯାଇପାରିବେ ମୁଁ ଜାଣିନି, କିନ୍ତୁ ପୁରୀ ଯିବାରେ କିଛି ଅସୁବିଧା ନାହିଁ। ଆଉ ଏ ଗାଡ଼ି ଗୁଡ଼ାକ ଟିକେ ଫୋର୍ ହ୍ୱିଲର ଗୁଡ଼ାକ 100 100ରେ ଯାଉଛନ୍ତି, ବାଇକ୍ ବି କେତେଟା 100 100ରେ ଯାଉଛନ୍ତି। କିଛିଟା ଅମାନିଆ ଗାଡ଼ି ଚାଳକ ଅଛନ୍ତି, ସେମାନେ ଯାଉଛନ୍ତି ସ୍ପିଡ଼ରେ, କିନ୍ତୁ ସମସ୍ତେ ଯାଉନାହାନ୍ତି। ତ ଏମିତିଆ ରାସ୍ତାରେ କେହି ଲୁଟପାଟର ଚାନ୍ସ ନାହିଁ, କିଛି ଅସୁବିଧା ନାହିଁ। ଆଉ ରାତିରେ ପୁରୀ ଯିବାଟା ହିଁ ସେଫ୍ ମୋତେ ଲାଗେ, ସବୁଠୁ ସେଫ୍ ପୁରୀ। ଆଉ କୁଆଡ଼େ ଯାଇହେବନି ରାତିରେ। ତ ସମସ୍ତେ ସେଇଥିପାଇଁ ଭୁବନେଶ୍ୱରଠୁ ପାଖ ଯେହେତୁ ସମସ୍ତେ ଛୁଟି ଦିନରେ ଆସନ୍ତି ପୁରୀ। ତ ସେଥିପାଇଁ ପୁରୀରେ ରାତି ସାରା ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ଏମିତି ବି ତ କାଲି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ବହୁତ ଗହଳି ଥାଏ। ଆଉ ସକାଳୁ ସକାଳୁ ଡଙ୍ଗା ଭସା ଦେଖିବା ପାଇଁ ଯାଉଛନ୍ତି, ସମୁଦ୍ରରେ ଡଙ୍ଗା ଭସେଇବେ। ତ ଏମିତି ସବୁ ଆମର ବି ପ୍ଲାନିଂ ଯାହା, ସମସ୍ତେ ସେଇ ପ୍ଲାନିଂରେ ଯାଉଛନ୍ତି। ତ ଆମେ ଆପଣଙ୍କୁ ଦେଖେଇବୁ ସକାଳୁ ସକାଳୁ ପୁରୀର ମାହୋଲ। ତ ଗାଇଜ, ଆମେ ଏବେ ପୁରୀ ମାଲତୀପାଟପୁରରେ ପହଞ୍ଚିଲୁ। ଏଠି ଦେଖନ୍ତୁ। ତ ଆଉ କିଛି ସମୟ ଭିତରେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଯିବୁ। ତାପରେ ଆମେ ଆପଣଙ୍କୁ ବଡ଼ଦାଣ୍ଡର ମାହୋଲ ଦେଖେଇବୁ। ଆଜି ସବୁ ରେଷ୍ଟୁରାଣ୍ଟ ପ୍ରାୟ ଖୋଲା। ରେଷ୍ଟୁରାଣ୍ଟ ଗୁଡ଼ା ଆଜି ପ୍ରାୟ ଲାଇଟ୍ ଫାଇଟ୍ ଲଗେଇ ସଜେଇଛନ୍ତି। ମାନେ କାର୍ତ୍ତିକ ପୂର୍ଣ୍ଣିମା ବୋଲି ବେଶୀ ଲୋକ ବୋଧେ ଆସନ୍ତି, ସେଥିପାଇଁ ଆଜି ସବୁ ରେଷ୍ଟୁରାଣ୍ଟ ବାଟ ସାରା ଖୋଲା ହେଇଛି। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମେ ପୁରୀ ପହଞ୍ଚିଗଲୁ। ପୁରୀ ଏ ସ୍ୱଚ୍ଛ ଆଇକନିକ ପ୍ଲେସ୍, କିନ୍ତୁ ପେଣ୍ଠ ଗରିଆଟା ଟିକେ ଦୁର୍ଗନ୍ଧ, ନହେଲେ ଆଉ ସବୁ ସ୍ୱଚ୍ଛ। ହଁ। ଜୟ ଜଗନ୍ନାଥ ଲାଇଟ୍ ଲିଭେଇ ଦେଇଛନ୍ତି କଣ?
ତ ଗାଇଜ, ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଟାଇମ୍ ବର୍ତ୍ତମାନ ଟାଇମ୍ ହେଇଛି 3:40। ଆଉ ଏବେ ଏଠୁ ଡଙ୍ଗା ଭସାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଏଠି ଡଙ୍ଗା ଭସାଉଛନ୍ତି। ଏଠି ଡଙ୍ଗା କେତେ ଭସେଇ ପୁରା କୂଳ ଜାମ୍ କରିସାରିଲେଣି। ଆଉ ସେପଟ ସାଇଡ଼୍ରେ ବି ଲୋକ ଡଙ୍ଗା ଭସାଉଛନ୍ତି। ଓକେ, ତ ଚାରିପଟେ ଏମିତି ଡଙ୍ଗା ଭସିବା ପାଇଁ ସୁବିଧା ହେଇଛି ନରେନ୍ଦ୍ର ପୋଖରୀରେ। ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର, ତାପରେ ସମୁଦ୍ର କୂଳ। ତ ଗାଇଜ, ଦେଖନ୍ତୁ ଆଜି ମନ୍ଦିର କେତେ ଭିଡ଼। ଇଏ ହେଲା 3:50 ହେଇଛି ବର୍ତ୍ତମାନ, 4ଟା ବି ବାଜିନି, ଏତେ ଭିଡ଼। ଆଉ ମନ୍ଦିର ଆଜି ତ ଜଲ୍ଦି ଖୋଲିଗଲାଣି। ଏବେ ଯାଉ ଭିତରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେହେତୁ ଆମେ ଗାଧୁଆ ପାଧୁଆ କରିନୁ, ଭୂତିଆ ଜାଗାରୁ ଆସିଛୁ, ସେଥିପାଇଁ ଆମେ ଭିତରକୁ ଯାଉନୁ। ଆଉ ଆମେ ଏବେ ଯିବା ସମୁଦ୍ର କୂଳ। ଓକେ, ଆଜି କିନ୍ତୁ ମନ୍ଦିର ବଢ଼ିଆ ଦେଖାଯାଉଛି ପୁରା। ମନ୍ଦିରର ଉପରେ ଜହ୍ନଟା, ସେଇଟା ଆହୁରି ସୁନ୍ଦର ଦେଖାଯାଉଛି। ଚାଲ। ତ ସମୁଦ୍ର କୂଳ ଆଜି ପ୍ରବଳ ଭିଡ଼ ଡଙ୍ଗା ଭସେଇବା ପାଇଁ। ତ ଏଇଠି ସବୁ ଡଙ୍ଗା ବିକା ହେଉଛି। ଆମେ ଡଙ୍ଗା ଭସେଇବୁ ସକାଳୁ ସକାଳୁ ଆସିକି। ଏବେ ତ ବର୍ତ୍ତମାନ ରାତି ହେଇଛି, ଏବେଠୁ ଲୋକ ଡଙ୍ଗା ଭସେଇଲେଣି, କିନ୍ତୁ ଏବେ କିଛି ଦେଖାଯାଉନି, ଅନ୍ଧାର ହେଇଛି। ଏଇଠି ଲୋକ ବାଣ ବି ଫୁଟଉଛନ୍ତି। ମିଲନ ଭାଇ ପୁରା ଖୁସିରେ ଏକ୍ସାଇଟେଡ୍ ହେଇ ପୁରା ଭିଡ଼ିଓ ବନଉଛି। ତାକୁ ଆଜି ଦେଖିକି ଭାରି ମଜା ଲାଗୁଛି।
ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ସାଙ୍ଗକୁ ପାଇଛି, ଯୋଉମାନେ କି ଆସିକି ମତେ ପୁରା ପାଗଳ କରିଦେଲେ ଖୁସିରେ।
ये हमको पागल बना रहा है।
ଏକ୍ସପ୍ରେସ କରିବା ପାଇଁ ମୋ ପାଖେ ଭାଷା ନାହିଁ। ମାନେ ଏତେ ସକାଳୁ, ମାନେ ଏଇଟା ପାହାନ୍ତିଆ ବୋଧେ।
ଖାଲି ଦୌଡୁଛି।
4:30 ମାନେ ପାହାନ୍ତିଆ, ମାନେ ଏଇ ଟାଇମରେ ସି ବିଚ୍ କୁ ଆସିକି ଯୋଉ ଡଙ୍ଗା ଭସାଇବାର ଯୋଉ ଦୃଶ୍ୟ ଦେଖିବା, ଆଉ ତା ସହିତ ଯୋଉ ଲହଡି, ଯୋଉ ଢେଉ ଦେଖିବା, କାହିଁକି ନା ଆଜି ହଉଛି ପୂର୍ଣ୍ଣିମା ବୋଧେ।
ଦୌଡୁଛି ପିଲା। ଭାବୁଛନ୍ତି?
ହଁ।
ପୂର୍ଣ୍ଣିମାରେ ତ ଢେଉ ଆସେ।
କଣ ଭାବୁଛ?
ତ
ଭାବୁଛି ଡଙ୍ଗାରା ଭାସୁଛି, ପୁଣି ତା ଆସୁଛି ରିଟର୍ନ, ସେଇଆକୁ ଗୋଟେଇକି ପୁଣି ଥରେ ଭସେଇଦେବା।
ଏଇ ଯୋଉ
ସକାଳେ ଢେଉ, ସବୁବେଳେ ଢେଉ।
ମାନେ ସକାଳେ ଏମିତି ସବୁଦିନ ଢେଉ ଆସେ?
ହଁ, ସବୁବେଳେ ଢେଉ ଆସେ, ବୁଝିଲ?
ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ବୋଧେ ବେଶୀ ଆସେ।
ନା, ସେମିତି ନାହିଁ। ସମୁଦ୍ର ସାଙ୍ଗରେ ପୂର୍ଣ୍ଣିମା ଅମାବାସ୍ୟାରେ କିଛି ନାହିଁ, ଏ ସବୁବେଳେ ଢେଉ ଆସେ।
ଆଚ୍ଛା, ମୋ ଜାଣିବାରେ
ସକାଳେ ଟିକେ ଟିକେ କମ ଆସେ, ଆଉ ଟିକେ ଟିକେ ଦିନ ହବ, ଆଉ ଟିକେ ଟିକେ ଅଧିକ ଟିକେ ଢେଉ ଆସେ।
ଆଚ୍ଛା, ମୋ ଜାଣିବାରେ ଯୋଉ ଅମାବାସ୍ୟା ପୂର୍ଣ୍ଣିମାରେ ବୋଧେ ବେଶୀ ଢେଉ ଆସେ ନା କଣ?
ନା, ଏଠି ଦେଖନ୍ତୁ ଆପଣ, ହେଲା ଲୋକ ଡଙ୍ଗା ଭସଉଛନ୍ତି। ସିଏ 10 ସେକେଣ୍ଡ ହିଁ ଭାସିବ, ତାପରେ ଓଲଟି ପଡ଼ିବ। ତ ସମୁଦ୍ର କୂଳ ଅବସ୍ଥା ଆଜି ଏଇଆ। ଏଇଠି ଦେଖନ୍ତୁ, ଡଙ୍ଗା ଭସଉଛନ୍ତି, ସିଏ କେତେ ସେକେଣ୍ଡ ପରେ ଓଲଟୁଛି ଖାଲି ଆପଣ ହିସାବ କରନ୍ତୁ। ବସଉ ବସଉ। ଗଲା ଡଙ୍ଗା, ଗଲା, ଓଲଟିବ ଏଇନେ, ଓଲଟିବ ପୁରା ଡଙ୍ଗା, ପୁରା ରକେଟ ଭଳିଆ ଗଲା। ଦେଖୁଛନ୍ତି ତ? ଦେଖ ଦେଖ ଦେଖ, ସିଏ ଏଇନେ ଡଙ୍ଗା ଛାଡ଼ିବେ, ଡଙ୍ଗାଟା ପୁରା ରକେଟ ଭଳିଆ ଯିବ, ପୁରା ସ୍ପିଡ ବୋଟ ଭଳିଆ। ଦେଖ।
ଏ ଯୋଉ ଡଙ୍ଗା ତ?
ହୁଁ।
ଡଙ୍ଗା ଯାଉଛି, ପୁଣି ଆସୁଛି।
ଦେଖୁନ, ସେ ପାଣିଟା ଯେତେବେଳେ ରିଟର୍ନ କରୁଛି ସେତିକି ଏପଟେ ଦେଖ।
ହଁ। ପୁରା ଆଜି ସି ବିଚ୍ ଟା ପୁରା ହୁଳୁହୁଳି ଆଉ ବାଣ ଫୁଟାରେ ପୁରା
ଗଲା। ଡଙ୍ଗାର ଆୟୁଷ ମାତ୍ର 10 ସେକେଣ୍ଡ।
ଡଙ୍ଗାର ଆୟୁଷ, ହଁ, ଡଙ୍ଗାର ଆୟୁଷ ମାତ୍ର 10 ସେକେଣ୍ଡ।
10 ସେକେଣ୍ଡରୁ ବି କମ୍। ଆଉ କିଏ ଡଙ୍ଗା ଛାଡୁନାହାନ୍ତି?
5 ସେକେଣ୍ଡ।
ଏଇ ଦେଖ ଦେଖ, ଆଉ ଲୋକ ଡଙ୍ଗା ଛାଡ଼ିବାକୁ ଯାଉଛନ୍ତି।
ଦେଖିବା। ଦେଖ, ଡଙ୍ଗା ଗଲା, ଡଙ୍ଗା ଗଲା, ସ୍ପିଡ ବୋଟ ଭଳିଆ ଗଲା, ତାପରେ ଓଲଟି ପଡିବ। ମାନେ ଦେଖ, ଜଳି ଜଳି, ପଛକୁ ଚାଲ, ପଛକୁ ଚାଲ, ଜଳି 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 ଭିତରକୁ ଯାଉଛି, ହଠାତ୍ ଲିଭି ଯାଉଛି ନା।
ସେଇଟା କଣ?
କୋଉଟା? ଏଇ ଦେଖୁନ, ଦେଖ ଦେଖ।
ମିଲନ ଭାଇକୁ ଦେଖ, ଏବେ ପ୍ରାଙ୍କ କରାହବ ହେଲା, ହଠାତ୍ ମୁଁ ବାହାରି ପଡି ଏଇଟା ଧରିକି ଏମିତି ବାହାରିବ।
ଦେଖୁନ ଦେଖୁନ ଦେଖ, ମାନେ ଜଳି ଜଳି ଜଳି, ଦେଖ, ଜଳି ଜଳି ଉଠିକି ଗଲା, ଦେଖୁନ, ରକେଟ ଭଳିଆ ଗଲା, ତାପରେ ଡାଉନ। ସେପଟେ ଡଙ୍ଗା ଯାଉଛି ଉପରେ ସିଗ୍ନାଲ ଦେଇକି, ମାଛ ଧରା ଡଙ୍ଗା। ସେମାନେ ସବୁ ମାଛ ଧରି ରିଟର୍ନ କରୁଛନ୍ତି, ବୁଝୁଛନ୍ତି ତ? କେତେ ଲୋକ ଏପଟେ ଡଙ୍ଗା ବସେଇବା ପାଇଁ ଆସିଲେଣି, କିନ୍ତୁ ଆମେ ଏ ଯାଏଁ ଗାଧେଇନୁ। ଆମେ ଗାଧେଇକି ଯାଉଛୁ, ଘରୁ ଆସିବୁ ଆଉ ଟିକେ ପରେ।
ଦେଖ ଦେଖ ଦେଖ, 10 ସେକେଣ୍ଡ ନା ଟୋଟାଲ ଉପରେ ଖେଳ।
ତ ଗାଇଜ, ବର୍ତ୍ତମାନ ଆମେ ଲୋକମାନେ ବାଣ ଫୁଟଉଛନ୍ତି, ତାଙ୍କ ବାଣ ଫୁଟେଇ ଦେଇକି ଆମେ ବି ଆଉ ରହିପାରୁନୁ, ବାଣ ନେଇକି ଆସିଛୁ। ଯାହା ହବ ଫୁଟେଇବା, ଆଉ ଯାହା ବଳିବ ସକାଳୁ ଫୁଟେଇବା।
ଚାଲ, ଏବେ ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମଟା ଆମେ ଆରମ୍ଭ
ଦିଆସିଲି ଆଣିଛ ତ?
ହଁ, ଅଛି, ଦିଆସିଲି ଆଣିଛି।
ଅଛି ତ ଅଛି।
କୋଉ କୋଉ ବାଣ ଆଣିଛି ଦେଖିବାନି। ରୁହ, ମୁଁ ବମ୍ ଆଣିଛି ବା, ଏଇ ତିନିଟା ବମ୍।
ଆଟମ ବମ୍ ନା କଣ?
ଇଏ ପୁରା ଏରିଆ ଛତୁ କରିଦବ।
ଏଟା ପଥର ବମ୍ ଭଳିଆ ଲାଗୁଛି ଯେ ପଥର
ଇଏ ଏରିଆ ଛତୁ କରିଦବ।
ପରିକା ଦେଖାଯାଉଛି।
ନା, ସେଇଟା ଲଗାଉନି, ସେଇଟା ଲଗାଉନି, ସିଏ ଲଗା। ଏଇଠି ପାଇଁ ପୋଲିସ ଧରି ନେଇଯିବେ।
ଏତେ ଜୋର ଫୁଟିବ?
ଆଉ ବାଜରେ ଫୁଟିବ, ଏଇଟା ଦେଶୀ ବମ୍।
ଏଟା କୋଉଠୁ ଆଣିଛ?
କୋଉଠୁ ଆଣିଲ? ଜଟଣୀରୁ?
ଓମ୍ ଭାଇ, ଓମ୍ ଭାଇ କିଣିଛି।
ଜଟଣୀ ଆଣିଛ।
କିଛି ନାହିଁ, ଫୁଟୁ।
ଇଏ ଯୋଉ
ନାଇଁ, ଏଇଟା ଲିଗାଲ ଅଛି।
ସେଇଗୁଡା ଫୁଟିଲେ ଚଳିବ।
ଫୁଟଉନ, ପୋଲିସ ଆସିବ କହୁଛ।
ଏଇଠି ଲଗା।
ଏଇଟା ଲଗା।
ସେଇଟା ଲଗେଇବା।
ତାରି ଉପରେ ଥୋଇକି।
ହଁ, ଲଗାଉନ।
ତାରି ଉପରେ ଥୋଇକି ଲଗଉନ।
ହଉ, ଧର ଧର, ଏଗୁଡା ସବୁ ଫୁଟିଆ ହବ, ଆଉ ସେ ବଡ ବାଣଟା ଫୁଟିଆ ହବ। ଏ ସବୁ ରଖିଦବା। ସେମିତି ନୁହଁ, ସେମିତି ନୁହଁ, ତା ଉପରେ ନୁହଁ।
ପ୍ରତାପ ଭାଇ ଆଉ
ନିଚେ ନିଚେ।
କଣ ଏଇ ତଳେ?
ହଁ ଭାଇ, ଦେଖିକି।
ଭାଇ, କାଇଁ ଗୋଟେ
ଭାଇରେ।
ଭୟଙ୍କର ସାଉଣ୍ଡ।
ଏ ଧୂଆଁ କରିଦେଲା ଏରିଆ ଭାଇ। ଦେଖିଆ କଣ ହେଲା, କୋଉ ଜାଗାରେ ଫୁଟିଲା?
ପୁରା ଆଟମ ବମ୍ ଭଳିଆ ଲାଗିଲା ଯେ।
କୋଉ ଜାଗାରେ ଫୁଟିଲା?
ଏଇଠି, ଏଇଟା ବା।
ଏଇଟା ଖାଲ କରିଦେଲା ପୁରା।
ପୁରା ଖାଲ। ଏଇଟା ପଥର ବୋମା ନା କଣ?
ଏଇଟା ଡିନାମାଇଟ୍ ଆଉ କଣ?
ମିଲନ ଭାଇ।
ଏଡ଼େ ଜୋରେ ଫୁଟିବ ବୋଲି ମୁଁ କେବେ ଆଶା କରିନଥିଲି।
ତମେ ଯୋଉ କାର୍ଟୁନ ଭଳିଆ ହଉଛ, ଯଦି ଦୌଡ଼ି ପାରିନଥାନ୍ତ, ନିଆଁ ଜଳିଗଲା।
ଧୂଆଁ ହେଇଗଲା ପୁରା ଆମ ବାଣରେ, ଏରିଆ ଧୂଆଁ।
ସବୁଆଡେ ଧୂଆଁ ଧୂଆଁ ହେଇଗଲା।
ଆଉ କଣ ଆଉ ଲଗେଇବ?
ଏଇଟା ଲଗେଇବା।
ହଁ, ସେଇଟା ଲଗାଅ।
ସେଇଟା ଲଗେଇବାନି, ସେଇଟା ହେଲେ ଲୋକ ଭୟଭୀତ ହେଇଯିବେ।
କୋଉଟା?
ଏଇଟା ଲଗେଇବା। ଏଇଟା ଟିକେ ସୁରସୁର ହବ, ଟିକେ ଫାଟିବ।
ଫୁଟିବ।
ଫୁଟିବ।
ଲଗେଇବା, କାଇଁ ଲଗେଇବା? ଲଗେଇବା ନା ଆଉ।
ସିଏ କିଛି ନିର୍ଭୟରେ ଲଗା, ସିଏ ସାଙ୍ଗେ ସାଙ୍ଗେ ଫୁଟିବନି।
ଆୟୋ କି ମା।
ଆରାମସେ ଲଗେଇବି ସୁଇଚ। ପବନ ଦଉଛି ତ।
ପବନ ଦଉଛି, ତମ ହାତ ଥରୁଛି।
ପବନ ଦଉଛି, ମୋ ହାତ କାଇଁ ଥରୁଛି?
ହାତ ଥରୁଛି, କିଛି ପବନ ଦଉଛି।
ଏଇଟା ଡରୁଆ। ଏମିତି ବସିଲେ
ଲାଇଟର ହେଲେ ବଢିଆ ଜଳୁଥିବ। ଏଟା ପୁରେଇ ଦିଅ, କାଇଁ ଲାଗୁନି।
ହଁ, ଲାଗୁନି, ଲଗଉନ।
ସେ କିଛି ହବନି, ଲଗାଅ।
କିଛି ହବନି। ହଁ।
ତମେ କାଇଁ ଏମିତି ହଉଛ? ହେଲା ହେଲା।
ସୁର ସୁର ହେଲା ଆଉ।
ମିଲନ, ଫାଟିବ ଏଇଟା କଣ? ନା, ଯାଉନି ଯାଉନି, ନିଆଁ ଅଛି।
ପଛକୁ ଆସ, ପଛକୁ ଆସ।
ଅଛି, ପଛକୁ ଆସ। ଏଟା ଫାଟିବ ଦୁମ୍ କିନା, ତମେ କଣ ଜାଣିଛ?
ମୁଁ ଗାଧେଇଲି ବୋଲି କଣ ହେଲାନି ନା କଣ?
ଭାଇ ରହିଯାଅ ଭାଇ, ଭାଇ ବାଣ ଲାଗିଛି ଇଆଡ଼େ ଆସ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଆକ୍ଚୁଆଲି ଗାଧେଇନି ହେଲା।
ସେଥିପାଇଁ ବୋଧେ ଫୁଟିଲାନି ନା କଣ?
ଛାଡ଼ିଦିଅ, ଛାଡ଼ିଦିଅ ସେ ପ୍ୟାକେଟ।
ମୁଁ ଆଉ ଫୁଟେଇବି ନବନି।
ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଦିନବେଳା ବ୍ଲଗ୍, ଡଙ୍ଗା ଭସା ବ୍ଲଗ୍ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।